ହାଏ, ମୁଁ ବିକୁସାନ, ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜି ବର୍ତ୍ତମାନ ମୁଁ ମୋ ମାମୁଁ ଘରକୁ ଆସିଛି। ମୋତେ ଡାକିଛନ୍ତି ମାମୁଁ ଘର ବାଲା। ହେଲା, ମାମୁଁ ଘର ଗାଁଠି ମକର ସଂକ୍ରାନ୍ତି ହେଉଛି ତ ଯାଇକି, ସରି, ମାମୁଁ ଘର ଗାଁରେ ମକର ସଂକ୍ରାନ୍ତି ହେଉଛି। ମୁଁ ବର୍ତ୍ତମାନ ମାମୁଁ ଘର ଗାଁରେ ବର୍ତ୍ତମାନ ଅଛି। ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି। ଦେଖିବା ତ, ଏମିତି କିଛି ଆରାଉଣ୍ଡ ଅଛି। ତ ଏମିତି କିଛି ଆରାଉଣ୍ଡ ଅଛି। ବର୍ତ୍ତମାନ କେହି ଲୋକ ନାହାନ୍ତି ଏଇ ଗାଁରେ। ବାପ ଜାନ ତମ ଇଏ ହେଉଛି ମୋ ମାଇଁ। ଗାଇସ୍, ବର୍ତ୍ତମାନ ତମେ ଦେଖିପାରୁଥିବ ସେପଟୁ ଦିଅଁ ବର୍ତ୍ତମାନ ଆସୁଛନ୍ତି, କାହିଁକିନା ଆଜି ମକର ମେଳା। ମକର ମେଳାର ମାନେ ଲାଷ୍ଟ, ମାନେ କ'ଣ କହିଲ, ମାନେ ଲାଷ୍ଟ ଇଏ। ଏ ପୁଅ, ଇଆଡ଼ ନା, ଏଇ ଏଇ, ମାନେ ଲାଷ୍ଟ ଇଏ ତ। ଗାଇସ୍, ବର୍ତ୍ତମାନ ଦିଅଁ ବର୍ତ୍ତମାନ ଆସୁଛନ୍ତି। ହେଲା, ମୁଁ ବର୍ତ୍ତମାନ ମୋ ମାମୁଁ ଟିକେ ଠିଆ ହେଇଛି। ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦିଅଁ ଆସୁଛନ୍ତି, ଦେଖିବା ତ, ଘଣ୍ଟ ଘଣ୍ଟ ସବୁ ଆଉଛି, ଦେଖାଉଛି। ଦେଖିବା ତ, ଠାକୁରମାନେ ବର୍ତ୍ତମାନ ଦିଅଁ ଆସୁଛନ୍ତି। ହେଲା, ହେ ଭାଇ, ବର୍ତ୍ତମାନ ତମେ ଦେଖିପାରୁଥିବ ଦିଅଁ ସବୁବେଳେ ଆସନ୍ତି। ଆଉ ତମେମାନେ ଦେଖିପାରୁଥିବ, ମୋ ପାଖରେ ଯୋଉ ଇଏ ଯୋଉ ମା ଯୋଉ ବଇଛନ୍ତି, ଇଏ ହେଉଛି ମାନେ ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, ମାନେ ଛୋଟିଆଟେ ହେଇଥିଲି, ମୁଁ ମାମୁଁ ଘରେ ଥିଲି। ଇଏ ବୁଢ଼ୀ ମାନେ ଆଜିକି ଯାହାହେଲେ କେତେ ବୁଢ଼ୀ କେତେ ବର୍ଷ ହେବ? ମାନେ ଭାବ, ବୁଢ଼ୀକି ମାନେ ଆଜି 70 କି 75 ବୟସ ହେଲାଣି, ଯାହା ବୁଢ଼ୀ ବଞ୍ଚିଛି। ମୁଁ ଆଜି ଆଇଲି, ବହୁତ ଦିନ ପରେ ବୁଢ଼ୀ ଦେଖାହଉଛି। ଏ ବୁଢ଼ୀ, ସରି, ମା, ଆଇ, ସରି।
ଯାଉନ ଯାଇକିରି କାହାକୁ ଗୋଟେ ହେଇଛି।
ୟୁଟ୍ୟୁବରେ ଛଡ଼ା। ହ୍ୟାଲୋ।
ବାବୁ ଝିଅ ଅଛି।
ଆଉ ମୁଁ କାହା ପୁଅ? ମୁଁ କାହା ପୁଅ?
ଯାଉନୁ ବାହାବୁ।
ମାନେ ବୁଢ଼ୀକି ଆଉ ଶୁଭା ଯାଉନି, ସେ କହୁଛି ବାହା ହବୁ।
ଅଛି ମୋ ଝିଅ କି?
ଏଇ ପଞ୍ଚେଇ ପିଲା ଆଇଲାନି।